ଏବେ ଦେଖ, ମୋର ଏକ୍ସ ପଟି, ଭି ପଟି, କଟୋରୀ 1, କଟୋରୀ 2 ବାହାରି ପଡ଼ିଲା। ତ ପ୍ରଥମେ ଏକ୍ସ ପଟି, ଭି ପଟିକି ରଖିଦେବା ଆଉ କଟୋରୀ 1, କଟୋରୀ 2କୁ ବଡ଼ କରିବା। ତ ପେପର୍ ନେଇ ଆସିବା। ନେଇ ଆସିକି କଟୋରୀ 1 ପେପରଟାକୁ ଆମେ ରଖିଦେବା। ପେପର ଉପରେ ରଖିଦେଇକି ମାର୍କର ଆଣିକି ଏକ୍ଜାକ୍ଟ ଆମର ଯାହା ମାପ ଅଛି ଆମେ ମାପ କରିଦେବା। ଦେଖ, ମୁଁ ଏଠି ମାର୍କର ଆଣିକି ଗାର ପକାଇଦେଲି। ଏକ୍ଜାକ୍ଟ ଯାହା ଅଛି ଆମେ ପକାଇଦେଲି। ପକାଇ ସାରିଲା ପରେ ଆମେ ମେଜରମେଣ୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ, ସାଇଡ଼୍ରେ ହାଫ୍ ଇଞ୍ଚ ଦେବେ। ଦେଖ, ଟେପ୍ ଫିତାକୁ ଭଲ ଭାବେ ରଖିକି ଦେଖେ, ଏପଟଟା ବି ଦେଖିବେ ଭଲକି ଦେବେ ଯେମିତି। ତା ତଳ ସାଇଡ଼୍ରେ 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ ସାଇଡ଼୍ରୁ ଏ ସାଇଡ଼୍ରେ ମଧ୍ୟ 1 ଇଞ୍ଚ ଆଡ଼୍ କରିବେ। ତ ଟୋଟାଲ୍ ଆଡ଼୍ କରିସାରିଲା ପରେ ତଳ ସାଇଡ଼୍ରେ ତାର ମେଜରମେଣ୍ଟ କରିଦେବେ। ଦେଖିଲେ, ମୁଁ ଏଠି ମେଜରମେଣ୍ଟ କରି ତାର ମିଡ଼ିଲ୍ ପଏଣ୍ଟ ବାହାର କରିଦେବେ। ଟେପ୍ ଫିତା ସେମିତି ଥିବ, ମିଡ଼ିଲ୍ ପଏଣ୍ଟ ବାହାର କରିଦେଇ ସେଇଠି ବି ମାର୍କର ଚିହ୍ନ ଦେଇଦେବେ। ତାପରେ ସେଇଠୁ 1 ଇଞ୍ଚର ତଳକୁ ଚିହ୍ନ ଦେଇଦେବେ। ଦେଖ, ମୁଁ ଦେଇଦେଲି। ଦେଇଦେଲା ପରେ ଏବେ ସ୍କେଲ୍ ସାହାଯ୍ୟରେ ତାକୁ ଆଗେ ସେଭ୍ କରିଦେବା। ଆଗେ ସେଭ୍ କରିଦେଇକି ତଳଟା ମଧ୍ୟ ସ୍କେଲ୍ ସାହାଯ୍ୟରେ ତାକୁ ଗାର ପକାଇଦେବା। ଦେଖ, ଆଗେ ଡଟ୍ ଡଟ୍ କରିକି ସେଭ୍ କରିବ। ଏପଟଟା ତ ଆମର ସ୍କେଲ୍ରେ ପକାଇଦେବା, କିନ୍ତୁ ସେପଟ ରାଉଣ୍ଡଟା ଟିକେ ଡଟ୍ ଡଟ୍ କରିକି ଆଗେ ପ୍ରଥମେ ପକାଇବ। ତାପରେ ଯାଇକି ଏକାଥରେ ଡାଇରେକ୍ଟ ମାର୍କରରେ ତାକୁ ସାଇଜ୍ କରିବ। ଦେଖ, ମୁଁ ଏଠି ସ୍କେଲ୍ ଦ୍ୱାରା ସବୁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଏଇ ଯେଉଁ ତଳ ସାଇଡ଼୍ଟାକୁ ଟିକେ ମାର୍କରରେ ତାକୁ ସାଇଜ୍ କରିବ। ତ ଦେଖିଲେ, ମୁଁ ଏଠି ମାର୍କରରେ ସାଇଜ୍ କରିଦେଲି। ତାପରେ ଆମର ହେଇଗଲା କଟୋରୀ 1 ହେଇଗଲା। ତାକୁ ଏବେ ଆମେ କାଟିଦେବା।
କଟୋରୀ 1କୁ
କାଟି ସାରିଲା ପରେ ଆମେ କଟୋରୀ 2ଟା ଆମେ ବାହାର କରିବା। ପ୍ରଥମେ କଟୋରୀ 1 ଆମର ତଳଟା କେତେ ଇଞ୍ଚ ନେଇଥିଲେ ତାକୁ ମେଜରମେଣ୍ଟ କରିଦେବା। ପେପର ନେଇ ଆସିବା। ପେପର ନେଇ ଆସିଲା ପରେ ଆମେ ପ୍ରଥମେ କଟୋରୀ 1ଟାକୁ ନେଇକି ତାର ମାପ ମେଜରମେଣ୍ଟ କରିଦେବା। ଦେଖ, ମୁଁ ଏଠି ଟେପ୍ ଫିତା ରଖିଦେଲି। ମୋର ଏଠି ହେଲା 8.5 ହେଲା। ଯେଉଁଠି 8.5 ହେଲା, ସେ 8.5ରେ ଲମ୍ବ ନେଇଗଲି। ଦେଖିପାରୁଥିବେ, ମାର୍କର ଚିହ୍ନ ଦେଇଦେଲି। ନେକ୍ସଟ ଉପରକୁ ଆମେ ଯେହେତୁ ଏଇଟା ମୁଁ 3 ଇଞ୍ଚ ନେଇଥିଲି, ଆମର ଯେଉଁ କାଟିଲା ବେଳେ ଯେଉଁ ବୁଷ୍ଟ ପଏଣ୍ଟ ତଳକୁ ନେଇଥିଲି, ତ ଏଠି ଆମେ ଆଉ 1 ଇଞ୍ଚ ଆଡ଼୍ କରିବା। 4 ଇଞ୍ଚରେ ହେଇଗଲା। ଦେଖ, 4 ଇଞ୍ଚରେ ଉପରକୁ 4 ଇଞ୍ଚ ଦେଇଦେବା। ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଇକି ତାକୁ ସ୍କୋୟାର ଟାଇପ୍ରେ କରିଦେବା। ସ୍କୋୟାର ଟାଇପ୍ରେ କଲାବେଳେ ଆମର ଯେଉଁ ବଟମ୍ ସାଇଡ଼୍ ଉପରକୁ ଆଉ ଦେଖିବ, ମାପ ଆଗେ ଠିକ୍ ଅଛି ନାହିଁ ଦେଖିବ। ଦେଖ, ମୋର ଏଠି ଟିକେ ଛୋଟ ଥିଲା, ମୁଁ ତ ସାଇଜ୍ କଲି। ତାପରେ ଏଇଟା ଆମର ଗୋଟେ ବଟମ୍ ସାଇଡ଼୍ ରହିବ, ଗୋଟେ ଏକ୍ସ, ମାନେ ଗୋଟେ ଏକ୍ସ ପଟି ରହିବ ଆଉ ଗୋଟେ ବଟମ୍ ସାଇଡ଼୍। ଦେଖ, ବଟମ୍ ସାଇଡ଼୍ ଆଡ଼କୁ 1 ଇଞ୍ଚ କମେଇଲି ତଳକୁ ଆଉ ଏକ୍ସ ପଟି ଆଡ଼କୁ 1 ଇଞ୍ଚ କମେଇଲି। ତାପରେ ଯେଉଁ ଭି ପଟି ସେପ୍ କରିବା ପାଇଁ ତଳ ସାଇଡ଼୍ରେ ବଟମ୍ ପଟି ସାଇଡ଼୍ରୁ ଦେଖ, ମୁଁ ହାଫ୍ ଇଞ୍ଚରେ ଦେଇକି ସେପ୍ କଲି। ତାପରେ ଦେଖ, ତାର ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ ଚିହ୍ନ ଦେଇଦେଲି। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ଗାର ପକାଇଦେଲି, ଦେଖିପାରୁଥିବେ। ତାପରେ ତଳେ ମଧ୍ୟ ସେଇଭଳିଆ ଯାହା ହାଫ୍ ଇଞ୍ଚ ଦେଇଥିଲେ ତାକୁ ମଧ୍ୟ ସେଇଭଳିଆ କରିଦେବା। ଏବେ ଆମର କଟୋରୀ 2 ଆରାମସେ ବହୁତ କମ୍ ସମୟ ଭିତରେ ଆମର କଟୋରୀ 2, କଟୋରୀ 1 ଆମେ ବାହାର କରିଦେଲେ। ସବୁ ବାହାରି ସାରିଲା ପରେ ଆମେ ହାତ କାଟିବା। ତ ଦେଖ, ପାର୍ଟ ଆମର ପାର୍ଟ ବ୍ୟାକ୍ ପାର୍ଟ, ତାପରେ ଏକ୍ସ ପଟି, ତାପରେ ଆମର ଭି ପଟି, ଆମର କଟୋରୀ 1, କଟୋରୀ 2 ସବୁ ବାହାରିଗଲା। ନେକ୍ସଟ ଆମେ ହାତ